ବର୍ଷରୁ ଆମ ଗୁରୁଦେବ ରାମଦେବ ତ୍ୟାଗୀ, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର ଦ୍ୱାରା ପ୍ରତିଷ୍ଠା ହେଇଥିବା ଧୁନି ଶରଧାବାଲି ନାକଚଣା ଦ୍ୱାର ଦୈତାନି ଯେଉଁ କଣବର ଗଛରେ ଯେଉଁ ବହୁତ ଫଳ ଟଙ୍ଗା ହେଇଥାଏ, ଯଜ୍ଞ ଚାଲିଥାଏ, ସେ ଚାଲେ। କୋଭିଡ଼ ମହାମାରୀ ପାଇଁ 2 ବର୍ଷ ହେଲା ଧୁନି ବନ୍ଦ ହେଇଛି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଏ ଧୂପ ବନ୍ଦ ହେଇନାହିଁ। ମହାପ୍ରଭୁ ଡାକି ଆଣୁଛନ୍ତି, ଏ ଧୂପ ଦିଅ। ଏଇ ବର୍ଷରେ ବି ଆମେ ଯେତେବେଳେ ଇଏ ଧୂପ ଆସୁଛି ମହୀଶୂରରୁ ସାଇକେଲ କମ୍ପାନୀରୁ, ତାକୁ ଯେତେବେଳେ ଅର୍ଡ଼ର ଦେଲୁ ଧୂପ ଦେବା ପାଇଁ, ଫେରସ୍ତା ବର୍ଷ ଆସିଲା 15 ଫୁଟିଆ। ଆମେ କହିଲୁ 12 ଫୁଟ କି 15 ଫୁଟ ଧୂପ ଦିଅନ୍ତୁ। ସେ କହିଲେ, ବାବା, ଏଇ ବର୍ତ୍ତମାନ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମେ ଧୂପ ଦେଇପାରିବା ନାହିଁ, ମନା କରିଦେଲେ। ଆମେ ସେ ମହାପ୍ରଭୁଙ୍କ ହାତ ଟେକିଦେଲୁ, କଣ ପ୍ରଭୁ, ସତରେ ତୋ ଦାଣ୍ଡରେ, ବଡ଼ ଦାଣ୍ଡରେ ତୋ ସମ୍ମୁଖରେ ଧୂପ ଲାଗିପାରିବ ନାହିଁ। ଠିକ୍ 2 ଦିନ ଯାଇଛି, କମ୍ପାନୀରୁ ଫୋନ୍ ଆସିଲା, ଆମେ ଟ୍ରାନ୍ସପୋର୍ଟର ଲୋଡ଼୍ କରିକି ଓଡ଼ିଶାର ଜଗତପୁରକୁ ପଠାଇ ଦେଇଛୁ, ଆପଣ ଓଡ଼ିଶା ଜଗତପୁରରୁ ରିସିଭ୍ କରନ୍ତୁ। ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ବଡ଼ ବିଚିତ୍ର ଲୀଳା। ମହାପ୍ରଭୁ ମାନବୀୟ ଲୀଳା କରିବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ତାଙ୍କୁ କୃପା କରିବେ ଏବଂ ବର୍ଷ ସାରା ରାଜାଙ୍କ ମନ୍ଦିରରେ ରୁହନ୍ତି ମହାପ୍ରଭୁ। ରାଣୀ ଗୁଣ୍ଡିଚା ସିଏ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ବର୍ଷର ଥରେ ଏଇ ଜନ୍ମବେଦୀ ବା ଗୁଣ୍ଡିଚା ବାଡ଼ିକି ଆପଣ ଆସିବେ, ମୁଁ ଆପଣଙ୍କୁ ଅପେକ୍ଷା କରିଥିବି।